ତୁ ମୋ କହ୍ନେଇ, ତୁ ମୋ ଜଗା, ଆ ତତେ ଦେବି ମୋ କୋଳେ ଜାଗା। ଏଭଳି ଲିପସିଂ କରିବା ସହ ସାରଥୀ ବାବାଙ୍କ ଫଟୋକୁ ଅନାଇ ବସିଛନ୍ତି ଏଇ ଭକ୍ତ ଜଣକ। ମାନେ ଏକଥା ଆମେ କହୁନୁ, ସେ ନିଜକୁ ଭକ୍ତ ଭାବୁଛନ୍ତି ସାରଥୀଙ୍କ, ଆଉ ସାରଥୀଙ୍କୁ ଭଗବାନ ଭାବେ ସଜେଇ ରଖିଛନ୍ତି ପଛପଟେ। ତେବେ ଏମିତିକା ଭକ୍ତ ଥିଲେ ପାହାଡ଼ ତଳୁ ବି ମାଟି ତାଡ଼ି ଭଗବାନ ଫେରି ଆସିବେ। ଭକ୍ତିମାନେ ଆପଣ ଦେଖିପାରୁଥିବେ, ପ୍ରତିଟି ଏକ୍ସପ୍ରେସନ୍ ଆଉ ବିଟ୍ରେ ଭରି ରହିଛି ଭକ୍ତି। ଭକ୍ତ ସୋସିଆଲ ମିଡ଼ିଆରେ ସାରଥୀଙ୍କୁ ଝୁରି ହେଉଛନ୍ତି, ଆଉ କେତେବେଳେ ଭିଡ଼ିଓ କରୁଛନ୍ତି ତ କେତେବେଳେ ଗୀତ ଗାଉଛନ୍ତି, ଆଉ ଏକ୍ସପ୍ରେସନ୍ ତ ଆପଣ ଦେଖିପାରୁଥିବେ। ତେବେ ପ୍ରଗାଢ଼ ପ୍ରେମରେ ବୁଡ଼ି ରହିଛନ୍ତି ବାବାଙ୍କ ଭକ୍ତ।
ଦେବକୀର ଗଣ୍ଠି ଧନ।
ଏଭଳି ଭାବେ ସାରଥୀଙ୍କୁ କିଭଳି ଭକ୍ତି କରୁଛନ୍ତି ମହିଳା, ସୋସିଆଲ ମିଡ଼ିଆରେ ଏହି ଭିଡ଼ିଓଟି ଖୁବ୍ ଜୋରରେ ଭାଇରାଲ ହେଉଛି। ଟିକେ ନଜର ପକାଇ ନିଅନ୍ତୁ ଏ ଭିଡ଼ିଓ ଉପରେ।
ତୁ କହ୍ନେଇ, ତୁ ମୋ ଜଗା, ଆମ କୋଳେ ଦେବି ଜାଗା।
ତେବେ ବାବା ସାରଥୀ ଓରଫ ସନ୍ତୋଷ ରାଉଳଙ୍କୁ କୋର୍ଟ ଜାମିନ ତ ଦେଇଛି, କିନ୍ତୁ ସର୍ତ୍ତ ଅନୁସାରେ ନିଜର ପ୍ରଚାର ପ୍ରସାର କରିବାକୁ ମନା କରିଛି। ଯାହାର ଅର୍ଥ ଆତ୍ମଘୋଷିତ ସାରଥୀ ବାବା ନିଜକୁ ଭଗବାନ କହି ଲୋକଙ୍କୁ ଯେମିତି ଆଉ ଠକି ପାରିବେନି, ସେଭଳି କିଛି କୋର୍ଟ ତାଙ୍କୁ ନିର୍ଦ୍ଦେଶ ଦେଇଛି। ତେବେ ଏହି ଭାଇରାଲ ଭିଡ଼ିଓରେ ସ୍ପଷ୍ଟ ଦେଖିବାକୁ ମିଳିଛି ଯେ କିଭଳି ଏହି ମହିଳା ଭକ୍ତି ଭାବରେ ବୁଡ଼ି ଯାଉଛନ୍ତି। ପଛରେ ସାରଥୀ ବାବାଙ୍କ ଫଟୋ, ଆଗରେ ମହିଳା ବସି ଏଭଳି ଭକ୍ତିମୟ ରିଲ୍ ପ୍ରସ୍ତୁତ କରିଛନ୍ତି। ଆଉ ଏ ଭିଡ଼ିଓ ଦେଖିଲା ପରେ ୟୁଜର୍ସ ଯାହା କମେଣ୍ଟ ଦେଇଛନ୍ତି, ଆଜ୍ଞା ଆମେ ପଢ଼ିପାରିଲେ ମଧ୍ୟ ଆପଣଙ୍କୁ ଶୁଣାଇ ପାରିବୁନୁ କି ଦେଖାଇ ପାରିବୁନି। ମାନେ ସେମାନଙ୍କ ଅର୍ଥରେ ଅନ୍ଧବିଶ୍ୱାସକୁ ପୁଣି ପ୍ରଶ୍ରୟ ଦେବା ସହ ସମାଜରେ ଏହାର ଖରାପ ପ୍ରଭାବ ପଡ଼ୁଛି ବୋଲି ଏଭଳି କିଛି କମେଣ୍ଟ ଦେଇଛନ୍ତି। ତେବେ ଆପଣ ବିଚାର କରିବେ ଏ ସୁନ୍ଦରୀ ମହିଳାଙ୍କ ଭକ୍ତି ଆଉ ସେଇ ଆତ୍ମଘୋଷିତ ଭଗବାନଙ୍କ ବନ୍ଧନକୁ। ଏ ଭିଡ଼ିଓରେ ମହିଳାଙ୍କ ଆତ୍ମସମ୍ମାନକୁ ଆଘାତ ଦେବା ଆମର ଉଦ୍ଦେଶ୍ୟ ନୁହେଁ। ଯାହା ଘଟଣା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ତାହା ହିଁ ଆପଣଙ୍କ ସାମ୍ନାକୁ ଆଣିଛୁ। ତେବେ ଆପଣ ହିଁ କୁହନ୍ତୁ, ଏହି ଘଟଣାକୁ ନେଇ ଏହା କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ? Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।